ହ୍ୟାଲୋ ପିଲାମାନେ, ଆମ ଭାଷା ଓ ଆମ ସାହିତ୍ୟକୁ ସ୍ୱାଗତ। ଆଜି ଆମେ
ଫିଫ୍ଥ ସେମିଷ୍ଟରର DSE 1 ଓଡ଼ିଶାର ସାଂସ୍କୃତିକ ଇତିହାସ ଓ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟ କରିବା।
ସଂସ୍କୃତି କ'ଣ? ସଂସ୍କୃତି ଏକ ନିୟମ, ଯାହା ସର୍ବୋତ୍କୃଷ୍ଟ ଓ ସର୍ବ ଉତ୍ତମ। ଏହାକୁ ସମସ୍ତେ ମାନିବାକୁ ବାଧ୍ୟ, ନିଜ ଇଚ୍ଛାରେ ହେଉ ବା ଅନିଚ୍ଛାରେ। ଏହା ସମାଜରେ ଶୃଙ୍ଖଳିତ ଭାବେ ଜୀବନଯାପନ କରିବା, ଅନ୍ୟମାନଙ୍କ ସହ କଥା ହେବା, ମିଳିମିଶି ଓଷାବ୍ରତ କରିବା, ସମାଜରେ ବସବାସ କରୁଥିବା ସମସ୍ତ ପ୍ରାଣୀଙ୍କ ସହିତ ଭାବ ସ୍ଥାପନା କରିବାକୁ ଶିକ୍ଷା ଦେଇଥାଏ। ସଂସ୍କୃତିର ସ୍ୱରୂପ କ'ଣ? ସଂସ୍କୃତି ସ୍ୱପ୍ରକାଶିତ। ଏହା ରହସ୍ୟମୟ ବ୍ୟାପାର। କେହି ସଂସ୍କୃତିକୁ ରାତାରାତି ନିର୍ମାଣ କରିନାହିଁ। ମନୁଷ୍ୟର ଜନ୍ମ ସହିତ ସଂସ୍କୃତିର ଜନ୍ମ ମଧ୍ୟ ଗୋଟିଏ ଦିନରେ ହୋଇଛି। ସଂସ୍କୃତି ହେଉଛି ଅକ୍ଷୟ ସମ୍ପତ୍ତି। ସମାଜର ପତନ ସହିତ ସଂସ୍କୃତିର ପତନ ମଧ୍ୟ ହୋଇଥାଏ। ଯେଉଁ ଦେଶର ସଂସ୍କୃତି ଯେତେ ପ୍ରସିଦ୍ଧ, ସେ ଦେଶ ସେତେ ବିକଶିତ। ସଂସ୍କୃତି ଓ ସାହିତ୍ୟ ମଧ୍ୟରେ ସମ୍ପର୍କ କ'ଣ? ସଂସ୍କୃତିର ସହସ୍ର ରୂପ। ସଂସ୍କୃତିର ଏକ ଅବିଚ୍ଛେଦ ଅଙ୍ଗ ହେଉଛି ସାହିତ୍ୟ। ସଂସ୍କୃତି ବିନା ମାଧ୍ୟମରେ ପ୍ରକାଶିତ ହୋଇପାରିବ ନାହିଁ। ଏହାର ମାଧ୍ୟମ ହେଉଛି ସାହିତ୍ୟ। ସଂସ୍କୃତି ପରିବର୍ତ୍ତନ ହେଲେ ସାହିତ୍ୟ ପରିବର୍ତ୍ତନ ହୋଇଥାଏ। ଏଣୁ ସାହିତ୍ୟ ଓ ସଂସ୍କୃତିର ସମ୍ପର୍କ ଅତି ନିବିଡ଼। ଓଡ଼ିଶାର ସଂସ୍କୃତି କହିଲେ କାହାକୁ ବୁଝାଯାଏ? ଓଡ଼ିଶାର ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତିକୁ ବୁଝାଯାଏ। ଏହି ସଂସ୍କୃତି ହେଉଛି ସନାତନ ଧର୍ମଭିତ୍ତିକ, ଯାହାର ଅର୍ଥ ହେଉଛି ବସୁଧୈବ କୁଟୁମ୍ବକମ୍। ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ଶ୍ରୀ ଚୈତନ୍ୟ ଖ୍ରୀଷ୍ଟାବ୍ଦ 1510ରେ ଆସିଥିଲେ। ସଂସ୍କୃତି ଅଧ୍ୟୟନ କାହିଁକି କରାଯାଏ? ନିଜର ଅତୀତକୁ, ନିଜକୁ ଜାଣିବା ପାଇଁ ସଂସ୍କୃତି ଅଧ୍ୟୟନ କରାଯାଏ। କେବେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା? 1803 ଖ୍ରୀଷ୍ଟାବ୍ଦରେ। ବୌଦ୍ଧ ଧର୍ମର ଉପାସ୍ୟ ଦେବତା କିଏ? ବୁଦ୍ଧ। ବୈଷ୍ଣବ ଧର୍ମର ଉପାସ୍ୟ ଦେବତା କିଏ? ବିଷ୍ଣୁ। ଶାକ୍ତ ଧର୍ମର ଉପାସ୍ୟ ଦେବତା କିଏ? ଶକ୍ତି। କିଏ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ? ଗୌତମ ବୁଦ୍ଧ। ତ୍ରିପିଟକର ନାମ ଲେଖ। ସୂତ୍ରପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ଓଡ଼ିଶାରେ ଥିବା କେତୋଟି ବୌଦ୍ଧ ବିହାରର ନାମ କୁହ। ଭୌରଶୈଳ ବିହାର, ରତ୍ନଗିରି, ସୁରଭଗିରି। ଭୁବନେଶ୍ୱରରେ ଥିବା ଦୁଇଟି ପ୍ରସିଦ୍ଧ ଶିବ ମନ୍ଦିରର ନାମ ଲେଖ। କିଏ କଳସ ଚଉତିଶା ରଚନା କରିଛନ୍ତି? ବତ୍ସ ଦାସ। ଲିଙ୍ଗରାଜ ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର। ପ୍ରଥମ ଶତାବ୍ଦୀ ବେଳକୁ ଶିବଙ୍କୁ କେଉଁ ଆକାରରେ ପୂଜା କରାଯାଉଥିଲା? ଲିଙ୍ଗ ଆକାରରେ। କିଏ ବିଦଗ୍ଧ ଚିନ୍ତାମଣି ଗ୍ରନ୍ଥ ରଚନା କରିଛନ୍ତି? ଅଭିମନ୍ୟୁ ସାମନ୍ତସିଂହାର। ବିଚିତ୍ର ରାମାୟଣ କିଏ ରଚନା କରିଛନ୍ତି? ବିଶ୍ୱନାଥ ଖୁଣ୍ଟିଆ। ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକଙ୍କ ନାମ କ'ଣ? ଡକ୍ଟର ବେଣୀମାଧବ ପାଢ଼ୀ। ସମାଜରେ କେତେ ପ୍ରକାର ଦେବତା ଦେଖାଯାଆନ୍ତି? ତିନି ପ୍ରକାର ଦେବତା ଦେଖାଯାଆନ୍ତି: ଆଧ୍ୟାତ୍ମିକ, ଆବତାରିକ, ସାଂସ୍କୃତିକ। ବୈଷ୍ଣବ ଧର୍ମ ଓ ଦଶ ଅବତାର ସମ୍ପର୍କରେ ଲେଖ। ବିଷ୍ଣୁଙ୍କ ଦଶ ଅବତାର କହିଲେ କଳା, ଭାସ୍କର୍ଯ୍ୟ ଓ ସାହିତ୍ୟରେ ଅତୀବ ଉପାଦେୟ ମୂର୍ତ୍ତି, ଚିତ୍ର ଓ ଗ୍ରନ୍ଥମାନ ରଚିତ ହୋଇଛି। ଭଗବାନ ବିଷ୍ଣୁ ଦଶ ଅବତାର ଗ୍ରହଣ କରିଥିଲେ: ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ ଓ କଳ୍କୀ ଅବତାର। ଓଡ଼ିଶାର ମୁଖ୍ୟ ଦେବତା କିଏ? ଓଡ଼ିଶାର ମୁଖ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ଜଗନ୍ନାଥ ଭିକ୍ଷା ମାଗିଥିଲେ? ଲକ୍ଷ୍ମୀ ପୁରାଣ। ଓଡ଼ିଶାର କେଉଁ ରାଜା ଜଗନ୍ନାଥ ମୂର୍ତ୍ତି ଗଢ଼ାଇଥିଲେ? ରାଜା ଇନ୍ଦ୍ରଦ୍ୟୁମ୍ନ। ଦାରୁ ଶବ୍ଦରେ ଥିବା ଧାତୁଟିକୁ ଚିହ୍ନ। ଦା ଧାତୁ। କେଉଁ ବୃକ୍ଷର ଦାରୁରୁ ଜଗନ୍ନାଥ ନିର୍ମାଣ ହୁଅନ୍ତି? ନିମ୍ବ ବୃକ୍ଷର ଦାରୁରୁ। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି।